ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଟିକେ ତାଙ୍କ ଷ୍ଟାଣ୍ଡିଂ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଆଲାହାବାଦର ଜିରା କବୁତରର କିଛି ସଉକ କରେଇବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏ ପାରାଟା ହେଲା ମୋର ପ୍ରଥମ ବାଡ଼ିର ମେନ୍ ଜିରା ପାରା। ମୁଁ ଏଇଟା ଆଲାହାବାଦରୁ ଆଣିଥିଲି। ଆର ସବୁ ପଠା ନେଇକି ମୁଁ ସଉକ କରଉଛି, ଉଡ଼ଉଛି ବି ଆରି ସବୁ ପଠା ନେଇକି। ଆପଣମାନଙ୍କୁ ତାର ନଖ ଦେଖାଉଛି, ଦେଖନ୍ତୁ। ଏଇଟା ବିଡରଟା ମୋର। ଆର ଫିମେଲର ବି ଆପଣମାନଙ୍କୁ ସଉକ କରଉଛି, ଦେଖିବେ। ଏଇଟା ମେଲ୍ଟି ମୋର। ଆର ଫିମେଲଟି ମୁଁ ଆପଣମାନଙ୍କୁ ସଉକ କରଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏ ଯେଉଁ ମେଲ୍ଟି ଆପଣଙ୍କୁ ଦେଖେଇଲି, ଏଇଟା ତାର ଫିମେଲ୍ ଦେଖନ୍ତୁ। ଏଇଟା ବି ସେ ଆଲାହାବାଦରୁ ଆଣିଥିଲି ଏ ଯୋଡ଼ାଟା। ଏଇଟାର 14 ଲାଞ୍ଜ ରହିଛି, 14ଟା ଲାଞ୍ଜ ଆର ଦେଖନ୍ତୁ। ଏଇଟା ମୋର ବିଡର ଫିମେଲଟେ। ଆଙ୍କର ମାନଙ୍କର ସବୁ ମୁଁ ପଠା ନେଉଛି। ସେଟା ମେଲ୍ଟା ତ ଆପଣମାନେ ଦେଖିଲେ, ଏଇଟା ଫିମେଲ୍। କ୍ୟାମେରାମ୍ୟାନ୍ କହି ତା ଆଖିଟା ବି ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖେଇବେ। ଆଖିଟା ତାର ଦେଖନ୍ତୁ। ଏ ପାରାକୁ ତ ମୁଁ ଉଡ଼ାଏ ନାହିଁ କେବେ। ଏସବୁ ବ୍ରିଡର ସକାଶେ ରହିଛନ୍ତି। ଆପଣମାନଙ୍କୁ ଆର ଛୁଆ ସବୁ ସଉକ କରାଉଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯୋଡ଼ାଟା ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ବ୍ରିଡର ଯୋଡ଼ାଟା ଆପଣମାନେ ଦେଖନ୍ତୁ। ଏଇଟା ମେଲ୍ ଫିମେଲ୍ ଦୁଇଟା ଯାକର ସବୁ ପଠା ଯାହା ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେହେତୁ ଏବେ ସିଙ୍ଗିଲ୍ ଅଛନ୍ତି, ଏ ଯୋଡ଼ାଟା ମୋର ପ୍ରଥମ ବାଡ଼ିର ପାରା। ଆଙ୍କର ସବୁ ମୁଁ ପଠା ନେଇକି ଉଡ଼ଉଛି। ସାଙ୍ଗମାନେ, ଏଇଟା ତାଙ୍କରି ପଠା ଦେଖନ୍ତୁ। ଏଇଟା ଫିମେଲ୍ ପଠାଟେ ଥିଲା। ଏ ଆର ବର୍ଷ ମୁଁ ଉଡ଼େଇଥିଲି, 6 ଘଣ୍ଟା 6.5 ଘଣ୍ଟା ଉଡ଼ିକି ବାହାରି ଯାଇଥିଲା ପାରାଟି। ତା 2 ଦିନ ପରେ ରିଟର୍ଣ୍ଣ ଆସିଥିଲା ପାରାଟି। ଯେଉଁଦିନ ବି ରିଟର୍ଣ୍ଣ ଆସିଥିଲା, ସେଇଦିନ ବି 3.5 ଘଣ୍ଟା 4 ଘଣ୍ଟା ଓହ୍ଲେଇ ଉଡ଼ିକି ମୋ ଘରେ ଓହ୍ଲେଇଲା। ଆପଣମାନେ ସଉକ କରାଉଛି, ଦେଖନ୍ତୁ। ଏଇଟା ଫିମେଲଟି ଆର ବର୍ଷର। ଏଇଟା ଆଉ ଗୋଟେ ମାଦି, ଜିରା ମାଦି। ଆପଣମାନେ ଦେଖନ୍ତୁ, ପାରାର ହେଡ୍ ସାଇଜ୍ ବି ଦେଖନ୍ତୁ। ଗୋଟେ ବ୍ଲଡ଼ ଲାଇନ୍ର ପାରା। ଆପଣମାନେ ତା ପର ବି ଦେଖନ୍ତୁ। ପର କ୍ୱାଲିଟି ଦେଖି ଆପଣମାନେ ଜାଣିପାରୁଥିବେ ପାରାର କେମିତି ଅଛି। ତାର ଗୋଡ଼ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କ୍ୟାମେରାମ୍ୟାନ୍ କହି ତା ଆଖିଟା ଟିକେ ଜୁମ୍ କରିବେ। ଦେଖନ୍ତୁ, ପାରାର ଷ୍ଟାଣ୍ଡିଂଟା ଦେଖନ୍ତୁ। ଷ୍ଟାଣ୍ଡିଂ ଦେଖି ଜାଣିପାରୁଥିବେ। ଷ୍ଟାଣ୍ଡିଂ ତାର ପୁରା ଦେଖନ୍ତୁ। ଏଇଟା ଆଉ ଗୋଟେ ମାଦି ପଠା, ସେଇ ଜିରାର ନସଲର। ଆପଣମାନେ ଦେଖନ୍ତୁ, ତାର ପର କଟା ହେଇଛି। ପର ବାଜୁ ସାଇଜ ଦେଖନ୍ତୁ କେମିତି ରଖିଛି। ଆପଣମାନଙ୍କୁ ତା ଗୋଡ଼ ବି ଦେଖାଉଛି, ଦେଖନ୍ତୁ। ନଖ ବି ତାର ଦେଖନ୍ତୁ। ଏଇଟା ଆର ବର୍ଷର ବି, ଏଇଟା ବି ଗୋଟେ ମାଦି ପଠା ବାହାରିଥିଲା। ଏଇ ମୋ ଘରେ ବହୁତ ଭଲ ରେଜଲ୍ଟ କରିଛି। ସାଙ୍ଗମାନେ, ଏଇଟା ଆଉ ଗୋଟେ ଜିରାର ପଠା। ଏଇଟା ଟିକେ କଲର୍ ଟିକେ ଅଲଗା ଆଣିଛି, ଟେଡି ଟାଇପ୍ର, କିନ୍ତୁ ଏଇଟା ଜିରାର ସେଇ ଗୋଟେ ନସଲ। ଏ କେଉଁ ବ୍ଲଡ଼ ଲାଇନ୍ ଟାଣିଛି ତାଙ୍କର, ଆଲାହାବାଦୀର କେଉଁ ବ୍ଲଡ଼ ଲାଇନ୍ ଟାଣିଛି ମୁଁ ତ ଜାଣିନାହିଁ, କିନ୍ତୁ ଏଇଟା ତାରି ପଠା। କିନ୍ତୁ ଟେଡି ଭଳିଆ ଦେଖାଯାଉଛି, କିନ୍ତୁ ଏ ଟେଡି ନୁହଁ। ଆପଣମାନେ ତାର ଲାଞ୍ଜର ସଉକ କରନ୍ତୁ। ଗୋଡ଼ ବି ଦେଖାଉଛି ଆପଣମାନଙ୍କୁ, ତାର ନଖ ବି ଦେଖନ୍ତୁ। କ୍ୟାମେରାମ୍ୟାନ୍ କହିବି ତାଙ୍କ ଆଖିଟା ଟିକେ ଜୁମ୍ କରିବେ। ଏଇଟା ଆଉ ଗୋଟେ ମାଦି ପଠା, ଆପଣମାନେ ସଉକ କରନ୍ତୁ। ଜିରାର ଯେତିକି ଅଛନ୍ତି, ଖାଲି ମାଦି ପଠା ହିଁ ବାହାରୁଛନ୍ତି ଜିରାର। ଆଉ ଜିରାର ମେଲ୍ ପଠା ବହୁତ କମ୍ ଆମ ପାଖରେ। ଦୁଇଟା ପଠା ଆର ବର୍ଷ ଉଡ଼େଇଥିଲି, ଭଲ ଉଡ଼ୁଥିଲେ, ବାହାରି ଯାଇଥିଲେ। କିନ୍ତୁ ଏ ମାଦି ପଠା ଯାହା ବି ଅଛନ୍ତି, ସବୁ ଖାଲି ମାଦି ପଠା। ମେଲ୍ ପଠା ଯୋଡ଼େ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମାଦି ପଠା। ତା ଲାଞ୍ଜ ବି ଆପଣମାନଙ୍କୁ ଦେଖାଉଛି। ଲାଞ୍ଜ ବି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଇଟା ଆଉ ଗୋଟେ ମାଦି ପଠା, ଆପଣମାନେ ଦେଖନ୍ତୁ। ସବୁ ତ ପୁରା ଏକା ଭଳିଆ, କିନ୍ତୁ ଗୋଟେ ବାପ ମାଆର ଯେହେତୁ ଛୁଆ, ପ୍ରାୟତଃ ସବୁ ସେମ୍ ଆସିବ। ତାର ଗୋଡ଼ ଦେଖନ୍ତୁ, ତା ଗୋଡ଼ରେ ଟିକେ ପର ଆସିଛି, କିନ୍ତୁ ଅଲଗା କାହାର ପର ନାହିଁ। ଆପଣମାନଙ୍କୁ ତାର ଲାଞ୍ଜ ବି ଦେଖାଉଛି, ଦେଖନ୍ତୁ। କ୍ୟାମେରାମ୍ୟାନ୍ କହି ତାଙ୍କ ଆଖିଟା ଟିକେ ଜୁମ୍ କରିବେ।
ସାଙ୍ଗମାନେ, ଏଇଟା ଆଉ ଗୋଟେ ମାଦି ପଠା। ଏଇଟା ଟିକେ କଲଦୁମା ଟାଇପ୍ର ଦେଖାଯାଉଛି, କିନ୍ତୁ ଜିରାର ଦେଖନ୍ତୁ, ପେଟ ତଳ ପୁରା ଜିରାର, କିନ୍ତୁ ଏଇଟା କଲଦୁମା ଟିକେ ପଡ଼ିଛି। ସେ ଗୋଟା ବଲାଇନ୍ର ମାନେ ବିଭିନ୍ନ ବିଭିନ୍ନ ଡିଜାଇନର ପଡ଼ୁଛନ୍ତି ଛୁଆ। ଏଇଟା ଟିକେ କଲଦୁମା ଟାଇପ୍ର ଅଛି। ଏଇଟା ବି ଗୋଟେ ମାଦି ପଠା। ଆପଣ ତା ଗୋଡ଼ ଦେଖନ୍ତୁ, ତା ଆଖି ବି ଦେଖନ୍ତୁ ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମେଲ୍ ପଠାଟା। ଏଇଟା ପୁରା ତା ବାପାର ପୁରା ନକଲ ଆଣିଛି, ବାପା ଯାହା ସିଏ ସେଇଆ। ଆଉ ଦେଖନ୍ତୁ, ତା ଗୋଡ଼ ବି ଦେଖନ୍ତୁ, ତାର ପର ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପର ପଠା ବି ବଢ଼ିଆ ରେଜଲ୍ଟ ମୋର ଦେଇଥିଲା ଆର ବର୍ଷ। ଇଏ ପାଖାପାଖି 6.5 ଘଣ୍ଟା ଭଳିଆ ଉଡ଼ିଛି। ତାର ଆଖି ବି ଦେଖେଇବାକୁ କହୁଛି, ଆଖି ବି ଜୁମ୍ କରି ଦେଖେଇବେ। ବାପା ପୁଅ ଦୁଇ ଜଣଙ୍କୁ ମୁଁ ସାଙ୍ଗ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସଉକ କରନ୍ତୁ। ମାନେ ଦେଖନ୍ତୁ, ଏ ବାପା ପୁଅ, ବାପା କିଏ ପୁଅ କିଏ ଆପଣମାନେ ତ ଜାଣିପାରିବେନି, ଇଏ ଏକା ଭଳିଆ ପୁରା ଡିଟୋ ହେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ବାପା, ଏଇଟା ହେଲା ତାର ପୁଅ, ଏକା ଭଳିଆ। ଏଇଟା ମୋର ବହୁତ ପୋଷା। ଦେଖନ୍ତୁ, ଲାଞ୍ଜ ଏକା, ବଡି ଷ୍ଟ୍ରକ୍ଚର ବି ଏକା, ପୁରା ସେମ୍, କିଛି ବି ଫରକ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ମୋ ବାଡ଼ିର ସବୁଠୁ ପୋଷା, ସବୁଠୁ ପୁରା ପୋଷା ପାରା କହିଲେ ଏଇଟା। ଦେଖନ୍ତୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ହାତରେ ବସିଛି। ଆଉ ଏଇଟା ତ ମୋର ମାନେ ଘରେ ବି ଆମର ଯାଇ ତଳେ ବି ରହେ। ଦେଖନ୍ତୁ, ସଉକ କରନ୍ତୁ ଆପଣମାନେ। ବହୁତ ରାଗି ସିଏ, ବହୁତ ରାଗି। ଆଉ ଗୋଟେ ଫିମେଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଟିକେ ତାଙ୍କମାନଙ୍କଠୁ ଅଲଗା ପର ଆଣିଛି, ତାର ପର କଟା ହେଇନାହିଁ। ଆପଣମାନେ ଦେଖନ୍ତୁ, ତା ଲାଞ୍ଜ ବି ଦେଖାଉଛି ଆପଣଙ୍କର। ତା ଲାଞ୍ଜ କ୍ୱାଲିଟି ଦେଖନ୍ତୁ, ପୁରା ଗୋଟେ ଲାଞ୍ଜ, 12ଟା ଲାଞ୍ଜ ମିଶି ଗୋଟେ ଲାଞ୍ଜ ପୁରା। ତାର ଗୋଡ଼ ବି ଆପଣମାନଙ୍କୁ ଦେଖାଉଛି, ତା ନଖ ଆପଣମାନେ ଦେଖନ୍ତୁ। କ୍ୟାମେରାମ୍ୟାନ୍ କହିବି ତା ଆଖିଟା ବି ଟିକେ ଜୁମ୍ କରି ଦେଖେଇବେ, ଆଖିଟା ବି ଦେଖନ୍ତୁ। ଆଉ ଗୋଟେ ବି ମେଲ୍ ପଠା ଅଛି, ଆପଣମାନଙ୍କୁ ସଉକ କରାଉଛି, ଆସନ୍ତୁ ଆପଣମାନେ ଦେଖିବେ। ଆଉ ଗୋଟେ ମେଲ୍ ପଠା ଅଛି। ଏଇଟା ଗୋଟେ ମେଲ୍ ପଠା ତାରି, ଆପଣମାନେ ଦେଖନ୍ତୁ। ଇଏ ବି ଗୋଟେ ରେୟାର ପଡ଼ିଛି, ଏବେ 9 କଲି ଝାଡ଼ିଛି। ତା ଗୋଡ଼ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତା ଆଖିକି କହିବି କ୍ୟାମେରାମ୍ୟାନକୁ ଜୁମ୍ କରିବେ। ସାଙ୍ଗମାନେ, ଆପଣମାନେ ତ ମୋର ଜିରାର ସଉକ କରେଇଲେ। ଏ ବଲଲାଇନଟା ମୋ ଘରେ ପାଖାପାଖି 3 ବର୍ଷ ହେଲାଣି ରହିଲେଣି, କିନ୍ତୁ ଭଲ ରେଜଲ୍ଟ କରୁଛନ୍ତି ଯେହେତୁ ମୁଁ ଆଙ୍କୁ ଟିକେ ବେଶୀ ଫୋକସ୍ କରୁଛି, ତାଙ୍କର ପଠା ନେବା ପାଇଁ ଚେଷ୍ଟା ବି କରୁଛି। ଆଉ ଏ ତ ପାଖାପାଖି ଏଇ କମ୍ପିଟିସନ୍ରେ ବି ମୁଁ ଉଡ଼େଇବା ପାଇଁ ବି ଅଛି, ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା ସବୁ। ଆଉ ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।